ପୁରୀରେ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଏନକାଉଣ୍ଟର ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କାହିଁକି ଫୁଟିଲା ଗୁଳି, ସେ ସମ୍ପର୍କିତ ଖବର ଉପରେ ନଜର ପକାଇବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତେବେ ପୁରୀରେ ଏନକାଉଣ୍ଟର ହୋଇଥିବା ନେଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପୁରୀରେ କାହିଁକି ହେଲା ଏନକାଉଣ୍ଟର। ଗୋଟିଏ ପଟେ ଯଦି ଦେଖିବା, ଆଗକୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ରହିଛି, କିନ୍ତୁ ତା ପୂର୍ବରୁ ପୁରୀରେ ଏନକାଉଣ୍ଟର ହେଇଛି। ତ ଏନକାଉଣ୍ଟର ପଛରେ କ'ଣ ରହିଛି କାରଣ, କାହିଁକି ହେଲା ଏନକାଉଣ୍ଟର, ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୁରୀରେ ପୋଲିସର ଏନକାଉଣ୍ଟର ଘଟଣା ସାମ୍ନାକୁ ଆସିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳକୁ ଏନକାଉଣ୍ଟର କରିଛି ପୋଲିସ ବର୍ତ୍ତମାନ ସମୟରେ। ଯାହାକି ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ତାକୁ ଏନକାଉଣ୍ଟର କରିଛି ପୋଲିସ। କାହିଁକି ଏନକାଉଣ୍ଟର ହୋଇଛି ଏବଂ କାଳୁ ଭୋଳକୁ, ଏ ଦୁର୍ଦ୍ଦାନ୍ତ ଅପରାଧୀକୁ କାବୁ କରିବା ପାଇଁ ବା ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଯେଉଁ ପୋଲିସର ଏନକାଉଣ୍ଟର ଆଉ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର ହୋଇଛି। କିଛି ଦିନ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିଥିବେ, ପୁରୀ ଏବଂ ତା ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏନକାଉଣ୍ଟର କରାଯାଉଛି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ ଡେଲାଙ୍ଗ ଅଞ୍ଚଳର ଜଣେ ଅପରାଧୀକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳକୁ ଏନକାଉଣ୍ଟର କରାଯାଇଛି। ତ କାଳୁ ଭୋଳ ଯିଏ ରହିଛି, ସୁଆଣ୍ଡ ଗାଁ ପାଖ ବ୍ରିଜ୍ ନିକଟରେ ହୋଇଛି ଏନକାଉଣ୍ଟର, ଅର୍ଥାତ୍ ସାକ୍ଷୀ ଗୋପାଳ ନିକଟରେ ଘଟିଛି ଏହି ଘଟଣା ଆମେ କହିପାରିବା। ଏନକାଉଣ୍ଟର କରିଛି ସତ୍ୟବାଦୀ ଥାନା ପୋଲିସ। ତେବେ କାହିଁକି କରାଗଲା, କ'ଣ ତା ପଛରେ କାରଣ ରହିଛି, ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହିଛି, ସୁଆଣ୍ଡ ଗାଁ ନିକଟରେ ଯେଉଁ ବ୍ରିଜ୍ ରହିଛି ସେଇଠାରେ ଏହି ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳକୁ ଏନକାଉଣ୍ଟର କରିଛି ସତ୍ୟବାଦୀ ପୋଲିସ। ତ ପୁରା ଘଟଣାକ୍ରମ କ'ଣ ରହିଥିଲା?
ତ ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ ଯୋଉ ପୁରୀ ପୋଲିସ ଏନକାଉଣ୍ଟର କରିଛି ସତ୍ୟବାଦୀ ଅଞ୍ଚଳରେ ଏବଂ ସେ ଯୋଉ ହାର୍ଡକୋର କ୍ରିମିନାଲ ଯୋଉ କୁହାଯାଏ, ଭେଟେରାନ କ୍ରିମିନାଲ ବୋଲି କୁହାଯାଉଛି କାଳୁ ଭୋଳ, ଯୋଉ କାଳୁ ଭୋଳକୁ, ତ ତା ନାଁରେ 18ରୁ ଅଧିକ କ୍ରିମିନାଲ କେସେସ୍ ରହିଛି, ବିଭିନ୍ନ ଥାନାରେ ରହିଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ ପୂର୍ବରୁ କହିବା, କାହିଁକିନା ତାର ଘର ହେଲା ସଦର ଅଞ୍ଚଳ ବାଟଗାଁ ଅଞ୍ଚଳରେ ଥିଲା ଏବଂ ସେଇ ସମୟରେ ଅନେକ ଛିନତାଇ କରିଛି, ଅନେକ ରାହାଜାନୀ ମଧ୍ୟ କରିଛି, ଏଭଳି କି ଆଟେମ୍ପ୍ଟ ମର୍ଡର ମଧ୍ୟ ଏଭଳି କରିଛି, ଯାହାଫଳରେ କି ବିଭିନ୍ନ ଥାନାରେ ତାର 18ରୁ ଅଧିକ ମାମଲା ରହିଛି। ଏବଂ ଆଜି ପୋଲିସର ସ୍ୱତନ୍ତ୍ର ଗୋଟେ ଟିମ୍ ସତ୍ୟବାଦୀ ସୁଆଣ୍ଡ ଅଞ୍ଚଳରେ ତାକୁ ଏନକାଉଣ୍ଟର କରାଯାଇଛି ଏବଂ ତାକୁ ଗୁରୁତର ଅବସ୍ଥାରେ ତାକୁ ଆଣି ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ବି କରାଯାଇଛି। ଏବଂ ପୋଲିସ ମଧ୍ୟ ତାର ଯେଭଳି ଭାବରେ ଯୋଉ କେସ୍ ରେକର୍ଡ ମଧ୍ୟ ଯାହାକି କୁହାଯାଇଛି ଯେ ଅନେକ ଘଟଣାରେ ସେ ସମ୍ପୃକ୍ତ ରହିଛି, ଅନେକ କ୍ରାଇମରେ ସେ ସମ୍ପୃକ୍ତ ରହିଛି, ଯାହାକି 18ରୁ ଅଧିକ କ୍ରାଇମରେ ସମ୍ପୃକ୍ତ ରହିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ତା ଘର ହଉଛି ପୁରୀ ସଦର ଅଞ୍ଚଳ ବାଟଗାଁରେ ବୋଲି କୁହାଯାଇଛି। କିଛି ସମୟ ପୂର୍ବରୁ ପୋଲିସର ସ୍ୱତନ୍ତ୍ର ଟିମ୍ ସୁଆଣ୍ଡ ଅଞ୍ଚଳ ତାକୁ ଏନକାଉଣ୍ଟର କରିଛନ୍ତି ଏବଂ କାହିଁକିନା ପୂର୍ବରୁ ମଧ୍ୟ ସେ ପୋଲିସକୁ ଦୁଇ ଦୁଇ ଥର ମଧ୍ୟ ପୋଲିସ ଉପରକୁ ମଧ୍ୟ ଗୁଳି ଚାଳନା କରିଥିବା ନଜିର
ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ସୀମାଞ୍ଚଳ, କିନ୍ତୁ ଯାହା ସୂଚନା ରହିଛି କିଛି ଗୋଟେ ମାନେ ଅପରାଧ ଯୋଜନା କରୁଥିଲା ଏବଂ ସେହି ସମୟରେ ପୁରୀ ବା ଆଖପାଖ ଅଞ୍ଚଳରେ କିଛି ଗୋଟେ ତାର ଅପରାଧିକ ଯୋଜନା କରୁଥିଲା, ଯେଉଁ ସମୟରେ କି ଏହି ଏନକାଉଣ୍ଟର ହୋଇଛି।
ନିହାତି ଭାବେ ଦେଖନ୍ତୁ, ପୁରୀର କିଛି ଅପରାଧିକ ମାମଲା କରୁଥିଲା ଏବଂ ଯାହାକୁ ନେଇକି ମଧ୍ୟ ସେବେ ଗୋଟେ ପ୍ରି ପ୍ଲାନ କରୁଥିଲେ ସେମାନେ ସତ୍ୟବାଦୀ ଅଞ୍ଚଳରେ ଯାଇକି, ଯାହା ପୁରୀ ପୋଲିସର ତାକୁ ସୂଚନା ମିଳିଥିଲା ଏବଂ ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସକୁ ସେ ପାହାଡ଼ଟା ଆକ୍ରମଣ କରିଥିଲା। ସେଇ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା ଯେ ତାର ଡାହାଣ ଗୋଡ ଯୋଉଠି ରହିଛି ସେଠି ତାର ମାଡ ହେଇଛି ଏବଂ ପ୍ରାୟତଃ କହିବା ଗୋଡର ଆଣ୍ଠୁର ତଳ ଅଞ୍ଚଳକୁ ତାକୁ ଏନକାଉଣ୍ଟର କରାଯାଇଛି। ପୁରୀ ପୋଲିସ ସ୍ୱତନ୍ତ୍ର ଟିମ୍ ଏନକାଉଣ୍ଟର କରାଯାଇଛି। ତେଣୁ କଥା ଉଠୁଛି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଗତ 15 ଦିନ ତଳେ ପୋଲିସ ଗୋଟେ ଏନକାଉଣ୍ଟର କରିଥିଲା, ପୁଣି ଆଜି ଥରେ। ତ ହୁଏତ ଗୋଟେ ଆଶା କରାଯାଉଛି ଯେ ପୁରୀରେ କ୍ରିମିନାଲଙ୍କ ସଂଖ୍ୟା ବଢିବାକୁ ଲାଗିଛି, କ୍ରାଇମର ସଂଖ୍ୟା ବଢିବାକୁ ଲାଗିଛି, ହୁଏତ ଗୋଟେ ଏନକାଉଣ୍ଟର ହେବା ଫଳରେ ସମସ୍ତଙ୍କ ମନରେ ଗୋଟେ ଭୟ ଜାତ ହବ ଏଭଳି ଭାବରେ, କାହିଁକିନା ଆଗକୁ ପର୍ଯ୍ୟଟନ ଋତୁ ଆସୁଛି ଏବଂ ଯାହାଫଳରେ କି ଲକ୍ଷାଧିକ ପର୍ଯ୍ୟଟକ ପୁରୀରେ
ନିହାତି ଆଗକୁ ନୂଆ ବର୍ଷ ରହିଛି, ତାପରେ ଆମେ ମଧ୍ୟ ଯେମିତି ଦେଖିଛୁ, ଦେଖନ୍ତୁ ପରିକ୍ରମା ପ୍ରକଳ୍ପ ରହିବ ତ ଅନେକ ଲୋକଙ୍କର ମଧ୍ୟ ସମାଗମ ହେବ, ତ ନିଶ୍ଚିତ ଭାବରେ ଏଇ ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ କିଛି ଗୋଟେ ବଡ଼ ଅପରାଧର ଯୋଜନା କରୁଥିବା ବେଳେ ଧରିଲା ପୋଲିସ ବା ଏନକାଉଣ୍ଟର ଭଳି ଏନକାଉଣ୍ଟର କରାଗଲା ସତ୍ୟବାଦୀ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି। ପୂର୍ବରୁ ପୋଲିସ ଉପରକୁ ମଧ୍ୟ ଏଇ ଯେଉଁ କାଳୁ ଭୋଳ ରହିଛି ସେ ଗୁଳି ଚଳାଇଥିବା ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।